Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 fourth semester political science honours. Already ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ 5, 6 ସେମିଷ୍ଟର ପଲିଟିକାଲ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ତାହା ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ତିନୋଟି ପେପର, ଅଷ୍ଟମ, ନବମ ଏବଂ ଦଶମ। ମୁଁ ଦୁଇଟି ପେପର ଆଲୋଚନା କରିସାରିଛି। ଏବେ ମୁଁ ଦଶମ ପେପର ଆଲୋଚନା କରୁଛି। ଦଶମ ପେପରର ୟୁନିଟ୍ 4, ନାଗରିକ ଓ ପ୍ରଶାସନ ପରସ୍ପର ମୁହାଁମୁହିଁ। କ୍ୱେଶ୍ଚନ୍ ନମ୍ବର 1, ମୁଁ କ୍ୱେଶ୍ଚନ୍ ନମ୍ବର 3 ପର୍ଯ୍ୟନ୍ତ ଆଲୋଚନା କରିଛି। କ୍ୱେଶ୍ଚନ୍ ନମ୍ବର 4, ବିଶ୍ୱ ରାଜନୀତି ପରିପ୍ରେକ୍ଷୀରେ ଜଗତୀକରଣର ପ୍ରଭାବ ବର୍ଣ୍ଣନା କର। ଜଗତୀକରଣ କିଛି ବିକଳ୍ପ ବ୍ୟବସ୍ଥା ଅଛି କି? ଯଦି ଥାଏ, ତାହେଲେ କାରଣ ସହ ଉଲ୍ଲେଖ କର। ଜଗତୀକରଣ ସମଗ୍ର ବିଶ୍ୱକୁ ଗୋଟିଏ ବିଶ୍ୱ ଗ୍ରାମରେ ପରିଣତ କରିଛି। ଦେଶକୁ ଦେଶ ସଂଯୋଗ କରିବାରେ ଏହା ହେଉଛି ଏକ ବିଶ୍ୱସ୍ତରୀୟ ପ୍ରକ୍ରିୟା। ଏହାଦ୍ୱାରା ଆନ୍ତର୍ଜାତିକ ଅର୍ଥନୀତିର ଏକୀକରଣ ହେବା ସହିତ ଆନ୍ତର୍ଜାତିକ ସମ୍ପର୍କ ଓ ପରସ୍ପର ନିର୍ଭରଶୀଳତା ବୃଦ୍ଧି ପାଇଛି। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପୁଞ୍ଜି, ମାନବ ସେବା, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଅବାଧ ପ୍ରଚଳନ, ମୁକ୍ତ ବଜାର ଓ ମୁକ୍ତ ବାଣିଜ୍ୟ ମାଧ୍ୟମରେ ଏକ ମୁକ୍ତ ବିଶ୍ୱ ଅର୍ଥନୀତି ସୃଷ୍ଟି କରିବା ଜଗତୀକରଣର ଲକ୍ଷ୍ୟ। ରାଷ୍ଟ୍ରୀୟ ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହ ସଂଯୁକ୍ତ କରି ମୁକ୍ତ ବାଣିଜ୍ୟ ଓ ମୁକ୍ତ ବଜାର ମାଧ୍ୟମରେ ବିଶ୍ୱ ଅର୍ଥନୀତି ପରିଚାଳନା କରିବା ଜଗତୀକରଣର ମୁଖ୍ୟ ଉଦ୍ଦେଶ୍ୟ। ବିଶ୍ୱ ରାଜନୀତି ଉପରେ ଜଗତୀକରଣର ପ୍ରଭାବ। ଜଗତୀକରଣ ବିଶ୍ୱ ରାଜନୀତି ଉପରେ ଗଭୀର ଭାବରେ ପ୍ରଭାବ ପକାଇଥାଏ, ଯାହାକି ନିମ୍ନୋକ୍ତ ମତେ ବର୍ଣ୍ଣନା କରାଗଲା। 1। ବିଶ୍ୱ ଆର୍ଥିକ ପ୍ରକ୍ରିୟାରେ ପରିବର୍ତ୍ତନ। ବିଶ୍ୱ ଆର୍ଥିକ ପ୍ରକ୍ରିୟା ଅନ୍ତର୍ଗତ ବାଣିଜ୍ୟ, ବ୍ୟବସାୟ, ଉତ୍ପାଦନ, ନୀତି ନିୟମ ଆଦି କାର୍ଯ୍ୟ ବହୁରାଷ୍ଟ୍ରୀୟ କମ୍ପାନୀ ଦ୍ୱାରା କରାଯାଇଛି। ଆନ୍ତର୍ଜାତିକ ବାଣିଜ୍ୟ ବ୍ୟବସାୟରେ ରାଷ୍ଟ୍ରର କାର୍ଯ୍ୟକଳାପ, ବିନିମୟ ଆଦି କାର୍ଯ୍ୟ ବହୁରାଷ୍ଟ୍ରୀୟ କମ୍ପାନୀ ଦ୍ୱାରା କରାଯାଇଛି। ଆନ୍ତର୍ଜାତିକ ବାଣିଜ୍ୟ ବ୍ୟବସାୟରେ ରାଷ୍ଟ୍ରୀୟ କାର୍ଯ୍ୟକଳାପ କେବଳ ନୀତି ନିର୍ମାଣରେ ସୀମିତ ରହୁଛି। ଜଗତୀକରଣରେ ବହୁରାଷ୍ଟ୍ରୀୟ କମ୍ପାନୀ ଏବଂ ସୀମାପାର ରାଷ୍ଟ୍ରୀୟ କମ୍ପାନୀମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି କମ୍ପାନୀଗୁଡ଼ିକ ବିଭିନ୍ନ ଦେଶର ସୂକ୍ଷ୍ମ ଆର୍ଥିକ ନୀତିକୁ ପ୍ରଭାବିତ କରୁଛି। ବର୍ତ୍ତମାନ ପ୍ରାୟ 20,000 ବହୁରାଷ୍ଟ୍ରୀୟ କମ୍ପାନୀ ବିଶ୍ୱର ଏକ ଚତୁର୍ଥାଂଶ ଉପାଦାନ, 70% ବାଣିଜ୍ୟ ବ୍ୟବସାୟ ଏବଂ 80% ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ କରିଛନ୍ତି। ପଏଣ୍ଟ 2, ସରକାରଙ୍କ ପ୍ରଭାବ ହ୍ରାସ। ଜଗତୀକରଣ ବ୍ୟବସ୍ଥାରେ ରାଜ୍ୟ ରାଜନୈତିକ କ୍ଷମତାର କେନ୍ଦ୍ରବିନ୍ଦୁ ଆଉ ରାଷ୍ଟ୍ର ନୁହେଁ, ବରଂ ବାସ୍ତବିକ କ୍ଷମତା ରାଷ୍ଟ୍ରୀୟ, ସ୍ଥାନୀୟ ଏବଂ ଆନ୍ତର୍ଜାତିକ ସ୍ତରରେ କାର୍ଯ୍ୟ କରୁଥିବା ଅନେକ ସଂସ୍ଥା ଅନୁଷ୍ଠାନଙ୍କ ମଧ୍ୟରେ ପ୍ରତିଯୋଗିତା ଓ ବୁଝାମଣା ଭିତରେ ବାଣ୍ଟି ହୋଇ ରହିଛି। ନେକ୍ସଟ, ସୁରକ୍ଷା ନୀତି ଉପରେ ପ୍ରଭାବ। ବିଶ୍ୱରେ ଅନେକ ମାରାତ୍ମକ ଅସ୍ତ୍ର, ବୋମା, ଲଢ଼ୁଆ ବିମାନ କିଣାବିକା ପାଇଁ ଆନ୍ତର୍ଜାତିକ ସ୍ତରରେ ଏକ ବଜାର ସୃଷ୍ଟି ହୋଇଛି। ବିଶ୍ୱର ଅନେକ ଦେଶର ସାମରିକ ଟେକ୍ନୋଲୋଜି ବିକ୍ରି କରିବାକୁ ଏକ ବ୍ୟବସାୟ ବୋଲି ଧରିନେଲେଣି। ଆତଙ୍କବାଦୀ ସଂଗଠନଗୁଡ଼ିକ ହାତରେ ମଧ୍ୟ ମାନବ ବିଧ୍ୱଂସୀ ବୋମା ପଡ଼ିଲାଣି। ଏହା ଫଳରେ ବିଶ୍ୱର ସମସ୍ତ ଦେଶର ଏକ ଅସୁରକ୍ଷିତ ଭାବନା ସୃଷ୍ଟି ହେବା ସହିତ ରାଷ୍ଟ୍ରର ସାର୍ବଭୌମତ୍ୱ ଧାରଣ ପ୍ରତି ଆଞ୍ଚ ଆସିଛି। ନେକ୍ସଟ ପଏଣ୍ଟ 4, ଆନ୍ତର୍ଜାତିକ ଆଇନର ପରିବର୍ତ୍ତନ। ଜଗତୀକରଣ ପ୍ରଭାବରେ ଅନେକ ଆନ୍ତଃସରକାରୀ ସଂଗଠନ ଆଇନ ପାଇଁ କାର୍ଯ୍ୟ କରୁଛନ୍ତି। ଆନ୍ତର୍ଜାତିକ ଆଇନଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ରାଷ୍ଟ୍ରରେ ଥିବା ସରକାର ଉପରେ ପ୍ରଭାବ ପକାଉଛନ୍ତି। ଏହା ଫଳରେ ଆନ୍ତର୍ଜାତିକ ଆଇନରେ ପରିବର୍ତ୍ତନ ଦେଖାଦେଇଛି। ଜଗତୀକରଣର ବିକଳ୍ପ। ନବପ୍ରବର୍ତ୍ତିତ ଜଗତୀକରଣ କୌଣସି ବିକଳ୍ପ ନାହିଁ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହାର ଅନେକ ବିକଳ୍ପ ରହିଛି। ଏହି ପରିପ୍ରେକ୍ଷୀରେ ବିଶ୍ୱର ସାମାଜିକ ମଞ୍ଚ ଅନେକ ଶାଖା ବିଶ୍ୱସ୍ତରରେ ଓ ରାଷ୍ଟ୍ରସ୍ତରରେ ସୃଷ୍ଟି ହୋଇଛି। ଏକ ସିଦ୍ଧାନ୍ତଗତ। ଏହି ସନ୍ଦର୍ଭରେ ଜଗତୀକରଣର ବୈପ୍ଳବିକ ସିଦ୍ଧାନ୍ତ ନିର୍ମାଣ ପ୍ରକ୍ରିୟା କାର୍ଯ୍ୟ ପୋଲାନିଦ୍ୱାରା ଉପସ୍ଥାପିତ ହୋଇଥିଲା। ପୋଲାନିଙ୍କ ମତରେ ଅର୍ଥନୀତିରେ ଦୁଇଟି ଅର୍ଥ ଅଛି। ପ୍ରଥମ, ଏହାକୁ ନବଶାସ୍ତ୍ରୀୟ ଅର୍ଥନୀତିମାନେ ବ୍ୟବହାର କରନ୍ତି। ସୀମିତ ସମ୍ବଳର ବୈପ୍ଳବିକ ବ୍ୟବହାର ମଧ୍ୟରେ ଏହା କମ୍ ଖର୍ଚ୍ଚ କିମ୍ବା ଅଧିକ ଖର୍ଚ୍ଚ ବାଛିଥାନ୍ତି। ଦ୍ୱିତୀୟତଃ, ଏହାର ଅର୍ଥ ହେଲା ଏହା ଏକ ତର୍କସଙ୍ଗତ ନିଷ୍ପତ୍ତି ନିଏ ନାହିଁ। ଏହା ମଣିଷ କିପରି ନିଜର ସାମାଜିକ ଓ ପ୍ରାକୃତିକ ବାତାବରଣ ମଧ୍ୟରେ ଅର୍ଥନୈତିକ ଅନୁଷ୍ଠାନ ନଥିବାରୁ ସେଥିରେ ଔପଚାରିକ ଅର୍ଥନୈତିକ ମଡ଼େଲ ଗୁଡ଼ିକ ପ୍ରୟୋଗ କରିହୁଏ ନାହିଁ। ତେଣୁ ଏହି କ୍ଷେତ୍ରରେ ଧର୍ମ, ସଂସ୍କୃତି, ରାଜନୈତିକ ଅନୁଷ୍ଠାନଗୁଡ଼ିକ ଅର୍ଥନୈତିକ କାର୍ଯ୍ୟକଳାପକୁ ଆନ୍ତଃସ୍ଥାପିତ କରିଥାନ୍ତି। ପଲାନି ସମାଜ ଓ ଅର୍ଥନୀତିର ଆନ୍ତଃସମ୍ପର୍କକୁ ତିନୋଟି ପର୍ଯ୍ୟାୟରେ ବାଣ୍ଟିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅର୍ଥନୈତିକ ପୁଞ୍ଜିବାଦ ପୂର୍ବ ଐତିହାସିକ ସମାଜରେ ନିହିତ ଥିଲା। ସମାଜର ସାମାଜିକ ରୀତିନୀତି ଓ ପ୍ରଥା ଅର୍ଥନୈତିକ କାର୍ଯ୍ୟକଳାପକୁ ନିୟନ୍ତ୍ରିତ କରୁଥିଲା ବେଳେ ଧର୍ମ ଓ ନୈତିକତାର ଅର୍ଥନୀତି ଉପରେ ଯଥେଷ୍ଟ ପ୍ରଭାବ ଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଅଷ୍ଟାଦଶ ଶତାବ୍ଦୀରେ ପୁଞ୍ଜିବାଦ ସମାଜର ଗଠନ ପରେ ଅର୍ଥନୀତି ସମାଜ ନିୟନ୍ତ୍ରଣରୁ ମୁକ୍ତ ହେଲା ଓ ଅର୍ଥନୈତିକ ନିଷ୍ଠାଗୁଡ଼ିକ ବର୍ତ୍ତମାନ ବଜାର ଆଇନ, ମୁଖ୍ୟତଃ ଚାହିଦା ଓ ଯୋଗାଣ ଆଇନ ଦ୍ୱାରା ନିର୍ମାଣ ହେଲା। ନେକ୍ସଟ, ବାସ୍ତବ ବା ବ୍ୟବହାରିକ ବିକଳ୍ପ। ଜଗତୀକରଣର ଆକ୍ରମଣକୁ ପ୍ରତିରୋଧ କରିବା ନିମ୍ନମତେ ବ୍ୟବହାରିକ ବିକଳ୍ପ ରହିଛି, ଯାହାକି ନିମ୍ନମତେ ଆଲୋଚନା କରାଗଲା। କ ଆତ୍ମନିର୍ଭରଶୀଳତାର ପ୍ରସାର। ଅର୍ଥନୀତି ପରିବାର ସ୍ତରରେ, ଗ୍ରାମ୍ୟ ପଞ୍ଚାୟତ, ରାଜ୍ୟ ଓ ରାଷ୍ଟ୍ର ସ୍ତରରେ ସୁଦୃଢ଼ ହେଲେ ଆଉ ଜଗତୀକରଣର ଆବଶ୍ୟକତା ପଡ଼ିବ ନାହିଁ। ପ୍ରତ୍ୟେକ ସ୍ତର ନିଜ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଆବଶ୍ୟକ। ପରିବାର ନିଜ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ନିଜେ ନିଜ ସମ୍ବଳକୁ ବିନିଯୋଗ କରିବା ଉଚିତ। ପରିବାରରେ ମହିଳାମାନଙ୍କୁ ପୁରୁଷ ସମାନ ମର୍ଯ୍ୟାଦା ପ୍ରଦାନ କଲେ ପରିବାରର ଆତ୍ମନିର୍ଭରଶୀଳତାରେ ଏହା ଯଥେଷ୍ଟ ସହାୟକ ହେବ। ଗ୍ରାମ୍ୟ ସ୍ତରରେ ଓ ରାଜ୍ୟ ସ୍ତରରେ ଆତ୍ମନିର୍ଭରଶୀଳ ହେଲେ ଆଉ ବୈଦେଶିକ ସହାୟତା ଉପରେ ନିର୍ଭର କରିବାକୁ ହେବ ନାହିଁ। ଖ ଉପଭୋକ୍ତାବାଦର ସମାପ୍ତି। କେତେକ ବିଦ୍ୱାନ ମତ ଦିଅନ୍ତି ଯେ ଉପଭୋକ୍ତାବାଦ ସମାପ୍ତ ହେଲେ ଜଗତୀକରଣର ଅବସାନ ହୋଇଥାଏ। ଜଗତୀକରଣ ପ୍ରକ୍ରିୟାରେ ବହୁରାଷ୍ଟ୍ରୀୟ ଓ ସୀମାପାର ରାଷ୍ଟ୍ରୀୟ କମ୍ପାନୀମାନେ ମୁଖ୍ୟ ଲାଭାର୍ଥୀ। ବିଭିନ୍ନ ଉପାୟରେ ସେମାନେ ଖାଉଟିମାନଙ୍କୁ ନିଜ ବଜାରରେ ବାନ୍ଧି ରଖିବା ପାଇଁ ସମର୍ଥ ହେଉଛନ୍ତି। ଏହି କମ୍ପାନୀଗୁଡ଼ିକ ଅଧିକାଂଶ ଉତ୍ପାଦନ ସାଧାରଣ ଜନତାଙ୍କ ପାଇଁ ଆବଶ୍ୟକ ନଥାଏ। ତଥାପି ଉପଭୋକ୍ତାବାଦ କାରଣରୁ ଖାଉଟିମାନଙ୍କୁ ଏହିସବୁ ଦ୍ରବ୍ୟ କିଣିବା ପାଇଁ ଏକ ରକମର ବାଧ୍ୟ କରାଯାଇଛି।
ନେକ୍ସଟ, ସମୁଦାୟର ପୁନର୍ଗଠନ। ଜଗତୀକରଣର ଲାଭ କେବଳ ଧନୀ ରାଷ୍ଟ୍ର ଓ ଧନୀ ବ୍ୟକ୍ତି ପାଉଛନ୍ତି। ରାଷ୍ଟ୍ରର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରୁ ପୁଞ୍ଜି ପ୍ରତ୍ୟାହାରର ପରେ ଅନେକ ଘରୋଇ ଶିକ୍ଷାନୁଷ୍ଠାନ ଓ ଚିକିତ୍ସାଳୟ ଛତୁ ଫୁଟିଲା ଭଳି ଖୋଲିଛି ଓ ଚିକିତ୍ସାଳୟର ସୁଯୋଗ ନେଇଛନ୍ତି। ଏପରି ଭାବରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମ ସମାଜକୁ ଦୁଇ ଭାଗରେ ବିଭକ୍ତ କରିଛି। ଏହିପରି ଜଗତୀକରଣ ପ୍ରକ୍ରିୟା ଅନେକ ଦେଶରେ ଶ୍ରେଣୀହୀନ ସମାଜ ଗଠନ ପାଇଁ ବିଫଳ ହୋଇଛନ୍ତି। ନେକ୍ସଟ, ଯୋଜନାର ବିକେନ୍ଦ୍ରୀକରଣ। ଯଦି ଭଲ ଭାବରେ ଯୋଜନା ଓ ରାଜନୀତିର ବିକେନ୍ଦ୍ରୀକରଣ ହୁଏ, ତେବେ ତାହା ଜଗତୀକରଣ ବିରୁଦ୍ଧରେ ଲଢ଼ିବା ପାଇଁ ସମ୍ଭାବ୍ୟ ଅସ୍ତ୍ର ହୋଇପାରେ। ବିଭିନ୍ନ ଦେଶରେ ବିଭିନ୍ନ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ବର୍ତ୍ତମାନ ଆର୍ଥିକ ସ୍ଥିତିକୁ ଧ୍ୟାନରେ ରଖି ସେମାନେ ଯଦି ସ୍ଥାନୀୟ ଓ ଆଞ୍ଚଳିକ ସ୍ତରରେ ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବେ, ତେବେ ଆର୍ଥିକ ବିକାଶ ଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହେବେ। ଜଗତୀକରଣର ଗୁରୁତ୍ୱ କମିଯିବ। ପ୍ରତ୍ୟେକ ରାଷ୍ଟ୍ର ବିଶ୍ୱ ସରକାର ବଦଳରେ ସ୍ଥାନୀୟ ସରକାର ଉପରେ ଅଧିକ ଆସ୍ଥା ରଖିବା ଉଚିତ। ରାଷ୍ଟ୍ରୀୟ କ୍ଷେତ୍ରାୟତା, ସାର୍ବଭୌମତ୍ୱ ଓ ଜାତୀୟବାଦ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଗଲେ ଜଗତୀକରଣ ପ୍ରକ୍ରିୟା ଶିଥିଳ ହେବ। କିନ୍ତୁ ଏହି କ୍ଷେତ୍ରରେ ଉଗ୍ର ଜାତୀୟତାବାଦ ଓ ଆଞ୍ଚଳିକବାଦ ଗ୍ରହଣୀୟ ନୁହେଁ। ବିକେନ୍ଦ୍ରୀକରଣ ଶାସନ ବ୍ୟବସ୍ଥାରେ ଜନସକ୍ରିୟତା ଓ ଅଂଶଗ୍ରହଣ ବୃଦ୍ଧି ପାଇବ। ବିକେନ୍ଦ୍ରୀକରଣ ଯୋଜନା ଦ୍ୱାରା ସ୍ଥାନୀୟ ଅଞ୍ଚଳ ସର୍ବବିଧ ବିକାଶ ହୋଇପାରିବ। ସେମାନେ ଆଉ ରାଷ୍ଟ୍ର ଓ ଆନ୍ତର୍ଜାତିକ ସହାୟତା ସମ୍ପର୍କରେ ଭାବିବେ ନାହିଁ। ଏହିପରି ଭାବରେ ରାଜନୀତିର ବିକେନ୍ଦ୍ରୀକରଣ ଓ ଯୋଜନାର ବିକେନ୍ଦ୍ରୀକରଣ ଜଗତୀକରଣର ଅନ୍ୟ ଏକ ବିକଳ୍ପ। କ୍ୱେଶ୍ଚିନ୍ ନମ୍ବର 5, ବିଶ୍ୱ ଅର୍ଥନୀତି କହିଲେ କ'ଣ ବୁଝ? ଏହାର ଗୁରୁତ୍ୱ ଆଲୋଚନା କର। ବିଶ୍ୱ ଅର୍ଥନୀତି କହିଲେ ବିଶ୍ୱର ସମସ୍ତ ରାଷ୍ଟ୍ରର ଅର୍ଥନୀତି ଗୁଡ଼ିକର ଏକତ୍ରୀକରଣକୁ ବୁଝାଏ। ବିଶ୍ୱ ଅର୍ଥ ବ୍ୟବସ୍ଥା ସମଗ୍ର ବିଶ୍ୱର ରାଷ୍ଟ୍ରମାନଙ୍କର ଅର୍ଥ ବ୍ୟବସ୍ଥାକୁ ବୁଝାଇଥାଏ। ବିଶ୍ୱ ଅର୍ଥନୀତି ଦେଶ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ସମ୍ପର୍କ ଏବଂ ଅତ୍ୟଧିକ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଅଟେ। ବିଶ୍ୱ ଅର୍ଥନୀତି ଘରୋଇ ଓ ଆନ୍ତର୍ଜାତିକ ବଜାର ଦ୍ୱାରା ନିୟନ୍ତ୍ରିତ। ଜଗତୀକରଣ ଜାତୀୟ ଅର୍ଥନୀତି ଓ ବିଶ୍ୱ ଅର୍ଥନୀତି ମଧ୍ୟରେ ସଂହତି ପ୍ରତିଷ୍ଠା କରିଛି। ବିଶ୍ୱ ଅର୍ଥନୀତି ବିକଶିତ ରାଷ୍ଟ୍ର ଏବଂ ସେମାନଙ୍କର ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି। ବିକଶିତ ଦେଶମାନଙ୍କରୁ ପ୍ରଯୁକ୍ତିବିଦ୍ୟା, ଜ୍ଞାନକୌଶଳ, ପୁଞ୍ଜି, ସେବା ଆଦି ବିକାଶଶୀଳ ଦେଶମାନଙ୍କୁ ଆସୁଛି। ବର୍ତ୍ତମାନ ବିଶ୍ୱ ଅର୍ଥ ବ୍ୟବସ୍ଥା ମୁକ୍ତ ବଜାର ଅର୍ଥନୀତି ଓ ଅବାଧ ପ୍ରତିଯୋଗିତା ଉପରେ ଆଧାରିତ। ଦେଶ ଦେଶ ମଧ୍ୟରେ ବିନା ପ୍ରତିବନ୍ଧକର ପୁଞ୍ଜି ନିବେଶ ଓ ବାଣିଜ୍ୟ କାରବାର ହୋଇଥାଏ। ଏହା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନିର୍ବିରୋଧ ପୁଞ୍ଜି ନିବେଶ, ସେବା, ଦ୍ରବ୍ୟ ଓ ବୈଷୟିକ ଜ୍ଞାନକୌଶଳର ଆଦାନ ପ୍ରଦାନ ଓ ମୁକ୍ତ ବାଣିଜ୍ୟର ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଥାଏ। ଗୋଟିଏ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ସଂଯୋଗ କରି ଅର୍ଥନୈତିକ କ୍ଷେତ୍ରରେ ସମଗ୍ର ବିଶ୍ୱରେ ଐକ୍ୟଭାବ ସୃଷ୍ଟି କରିଥାଏ। ବିଶ୍ୱ ଅର୍ଥନୀତି ବ୍ୟବସ୍ଥାରେ ବିକାଶଶୀଳ ଦେଶମାନଙ୍କର ଅର୍ଥନୀତି ଯେପରି ବିକଶିତ ଓ ପୁଞ୍ଜିବାଦୀ ଦେଶମାନଙ୍କର ଇଚ୍ଛା ଉପରେ ନିର୍ଭର ନ କରିବ, ସେଭଳି ଲକ୍ଷ୍ୟ ନେଇ ନୂତନ ବିଶ୍ୱ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଛି। ଏଠାରେ ଗୋଟିଏ ଦେଶର ସାର୍ବଭୌମତ୍ୱ କିପରି ଅକ୍ଷୁଣ୍ଣ ରହିବ ଏବଂ କଞ୍ଚାମାଲ ଉତ୍ପାଦନ କ୍ଷେତ୍ରରେ ରାଷ୍ଟ୍ରର ଯେପରି ପୂର୍ଣ୍ଣ ଅଧିକାର ରହିବ, ତାହା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ବିଶ୍ୱ ଅର୍ଥନୀତିର ଗୁରୁତ୍ୱ। 1।
ଦାରିଦ୍ର୍ୟ ଦୂରୀକରଣ। ବିକାଶଶୀଳ ଦେଶଗୁଡ଼ିକର ଅନେକ ସମସ୍ୟା ଯେପରିକି ଦାରିଦ୍ର୍ୟ, କୁପୋଷଣ, ବେମାରୀ, ଗରିବ, ନିରକ୍ଷରତା, ବାସହୀନ ଆଦିକୁ ଦୂର କରିବା ଏହାର ପ୍ରଧାନ ଲକ୍ଷ୍ୟ। ଏଥିପାଇଁ ବିକଶିତ ଦେଶ ଓ ଆନ୍ତର୍ଜାତିକ ସଂସ୍ଥାଗୁଡ଼ିକ ଏହି ସମସ୍ୟା ଗୁଡ଼ିକର ଦୂରୀକରଣ ପାଇଁ ଚେଷ୍ଟା କରୁଛନ୍ତି। ନେକ୍ସଟ, ଆନ୍ତର୍ଜାତିକ ବାଣିଜ୍ୟର ଭୂମିକା। ନୂତନ ବିଶ୍ୱ ଅର୍ଥ ବ୍ୟବସ୍ଥାର ସ୍ଥାପନ ଦ୍ୱାରା ବିକାଶଶୀଳ ଦେଶର ବିକାଶ ପାଇଁ ସେମାନଙ୍କର ଅର୍ଥ ବ୍ୟବସ୍ଥାରେ ଆନ୍ତର୍ଜାତିକ ବାଣିଜ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରେ ଶୁଳ୍କ ଓ ଅଣଶୁଳ୍କକୁ କମାଇବା, ପ୍ରତିବନ୍ଧକମୂଳକ ବାଣିଜ୍ୟର ବିଲୋପ, ବିକଶିତ ଦେଶର ବଜାରରେ ବିକାଶଶୀଳ ଦେଶର ଦ୍ରବ୍ୟକୁ ଅଧିକ ମାତ୍ରାରେ ପ୍ରବେଶ କରାଇବା ଇତ୍ୟାଦି ସାମିଲ ଅଟେ। ଏହିସବୁ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ମିଳିତ ଜାତିସଂଘର ବାଣିଜ୍ୟ ଓ ବିକାଶ ସମ୍ମିଳନୀର ସ୍ଥାପନା ହୋଇଛି। ନେକ୍ସଟ, ପ୍ରଯୁକ୍ତି ବିଦ୍ୟାର ହସ୍ତାନ୍ତରଣ। 1976 ମସିହାରେ ନାଇରୋବିଠାରେ ହୋଇଥିବା ଅଙ୍କଟାଡ ସମ୍ମିଳନୀରେ ଏହା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହାର ଲକ୍ଷ୍ୟ ହେଲା ବିକଶିତ ଓ ବିକାଶଶୀଳ ଦେଶ ମଧ୍ୟରେ ପାର୍ଥକ୍ୟକୁ ଦୂର କରିବା ପାଇଁ ବିକଶିତ ଦେଶଗୁଡ଼ିକ ସେମାନଙ୍କର ପ୍ରଯୁକ୍ତି ବିଦ୍ୟାକୁ ବିକାଶଶୀଳ ଦେଶଗୁଡ଼ିକୁ ହସ୍ତାନ୍ତରଣ କରିବା। ନେକ୍ସଟ, ବିକାଶଶୀଳ ଦେଶମାନଙ୍କର ଆର୍ଥିକ ସହଯୋଗ। ବିକାଶଶୀଳ ଦେଶଗୁଡ଼ିକ ମଧ୍ୟରେ ଆର୍ଥିକ ସହଯୋଗ ଏବଂ ମୁଖ୍ୟ କ୍ଷେତ୍ରଗୁଡ଼ିକରେ ସମନ୍ୱିତ ବିକାଶ ଉପରେ ବିଶ୍ୱ ଅର୍ଥନୀତି ଗୁରୁତ୍ୱ ପ୍ରଦାନ କରିଥାଏ। ଆର୍ଥିକ ସହଯୋଗ ଦ୍ୱାରା ବାଣିଜ୍ୟ ପ୍ରତିବନ୍ଧକ ହଟାଇ ବଜାରର ସମ୍ପ୍ରସାରଣ କରିବା ପାଇଁ ବିକାଶଶୀଳ ଦେଶଗୁଡ଼ିକ ପରସ୍ପର ମଧ୍ୟରେ ସହଯୋଗ କରିବା ପାଇଁ ବିଶ୍ୱ ଅର୍ଥନୀତି ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ନେକ୍ସଟ, ଆନ୍ତର୍ଜାତିକ ମୌଦ୍ରିକ ସଂସ୍ଥାଗୁଡ଼ିକର ଉନ୍ନତି। ବିଶ୍ୱର ମୁଖ୍ୟ ମୌଦ୍ରିକ ସଂସ୍ଥାଗୁଡ଼ିକ ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର କଠୋର ନୀତି ଯୋଗୁଁ ବିକାଶଶୀଳ ଦେଶଗୁଡ଼ିକର ଋଣର ବୋଝରେ ଭାରାକ୍ରାନ୍ତ ହୋଇଛନ୍ତି। ଏହି ସଂସ୍ଥାଗୁଡ଼ିକର ଋଣ ନୀତି ମଧ୍ୟ ବିକାଶଶୀଳ ଦେଶମାନଙ୍କୁ ଅଧିକ ସହାୟତା ପ୍ରଦାନରେ ପ୍ରତିବନ୍ଧକ ସାଜିଛି। ନେକ୍ସଟ, ଉତ୍ତର ଦକ୍ଷିଣ ସମ୍ବାଦ। ବିଶ୍ୱର ଉତ୍ତର ଦିଗ ହେଉଛି ବିକଶିତ ରାଷ୍ଟ୍ରର ପ୍ରତୀକ ଏବଂ ଦକ୍ଷିଣ ଦିଗ ହେଉଛି ବିକାଶଶୀଳ ଦେଶର ପ୍ରତୀକ। ନୂତନ ବିଶ୍ୱ ଅର୍ଥ ବ୍ୟବସ୍ଥା ଘୋଷଣା ପରେ 1975 ମସିହାରେ ପ୍ୟାରିସଠାରେ ଏକ ଆନ୍ତର୍ଜାତିକ ଆର୍ଥିକ ସହଯୋଗ ସମ୍ମିଳନୀ ସଂଗଠିତ ହୋଇଥିଲା। ସେହିପରି ଅନୁରୂପ 1977 ମସିହା ପଶ୍ଚିମ ଜର୍ମାନୀ ଓ 1981 ମସିହାରେ ମେକ୍ସିକୋଠାରେ ବୈଠକ ହୋଇଥିଲା। ଏଥିରେ ଆନ୍ତର୍ଜାତିକ ଆର୍ଥିକ ବିଚାର ବିମର୍ଶ ଦିଗରେ ଥିବା ପ୍ରତିବନ୍ଧକଗୁଡ଼ିକ ଦୂର କରିବା ପାଇଁ ଆଲୋଚନା ହୋଇଥିଲା। କିନ୍ତୁ ବିକାଶଶୀଳ ଦେଶମାନଙ୍କର ନକାରାତ୍ମକ ମନୋଭାବ ଯୋଗୁଁ ଏହି ସମ୍ମିଳନୀ ବିଫଳ ହେଲା। ନେକ୍ସଟ, ଦକ୍ଷିଣ ସମ୍ବାଦ। ବିକଶିତ ଓ ବିକାଶଶୀଳ ଦେଶମାନଙ୍କ ମଧ୍ୟରେ କଥାବାର୍ତ୍ତା ସଫଳ ନ ହେବାର ବିକାଶଶୀଳ ଦେଶଗୁଡ଼ିକର ପରସ୍ପର ମଧ୍ୟରେ ଆର୍ଥିକ ସହଯୋଗ ପାଇଁ ଆଗଭର ହେଲେ। 1968 ମସିହାରେ ନୂଆଦିଲ୍ଲୀରେ ଆୟୋଜିତ ଅଙ୍କଟାଡ ସମ୍ମିଳନୀରେ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ପରସ୍ପର ସହଯୋଗ ଉପରେ ଗୁରୁତ୍ୱ ପ୍ରଦାନ କରାଗଲା। 1978 ମସିହାରେ ମିଳିତ ଜାତିସଂଘ ଦକ୍ଷିଣ ଦକ୍ଷିଣ ବାଣିଜ୍ୟ ସହଯୋଗ ପାଇଁ ଏକ ୟୁନିଟ୍ ଖୋଲିଥିଲେ। ଦକ୍ଷିଣର ବିକାଶଶୀଳ ଦେଶମାନଙ୍କ ମଧ୍ୟରେ ସହଯୋଗର ଅଭାବରୁ ଏହା ସଫଳ ହୋଇପାରି ନାହିଁ। ବାସ୍ତବରେ ବିଶ୍ୱ ଅର୍ଥ ବ୍ୟବସ୍ଥା ଓ ବିଶ୍ୱ ବାଣିଜ୍ୟ ସମସ୍ତ ଦେଶର ବିକାଶ ପାଇଁ ଲକ୍ଷ୍ୟ ରଖିଥାଏ। ଆନ୍ତର୍ଜାତିକ ଅର୍ଥ ବ୍ୟବସ୍ଥାରେ ଗାଟ, ବିଶ୍ୱ ବାଣିଜ୍ୟ ସଂଗଠନ, ଆନ୍ତର୍ଜାତିକ ମୁଦ୍ରାପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କ ସହିତ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମାନବ ସମାଜର ବିକାଶ ଏବଂ ଲୋକମାନଙ୍କର ଜୀବନ ସମ୍ବନ୍ଧ ଉତ୍କୃଷ୍ଟ କରିବା ଏହି ସଂସ୍ଥାମାନଙ୍କର ଲକ୍ଷ୍ୟ। ଆର୍ଥିକ ଉନ୍ନତି ମାଧ୍ୟମରେ ସମଗ୍ର ବିଶ୍ୱରେ ଶାନ୍ତି ଓ ସହଯୋଗ ବିଶ୍ୱର ଅର୍ଥବ୍ୟବସ୍ଥା ସ୍ଥାପନ କରିଥାଏ। କ୍ୱେଶ୍ଚନ୍ ନମ୍ବର 6, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଗଠନ ଓ କାର୍ଯ୍ୟ ଲେଖ। ଆନ୍ତର୍ଜାତିକ ମୁଦ୍ରା କୋଷ ଏକ ଆନ୍ତର୍ଜାତିକ ଆର୍ଥିକ ସଂଗଠନ। ବ୍ରେଟନ୍ ଉଡ୍ ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ ଡିସେମ୍ବର 27 ତାରିଖ ୱାଶିଂଟନରେ ଏହାର ସ୍ଥାପନା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 1947 ମସିହା ମାର୍ଚ୍ଚ 1 ତାରିଖରୁ ଏହା କାର୍ଯ୍ୟକାରୀ ହୋଇଥିଲା। 2017 ମସିହା ପର୍ଯ୍ୟନ୍ତ 198 ଦେଶ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ସଦସ୍ୟ ହେଲେ। 2011 ମସିହା ଜୁଲାଇ 11 ତାରିଖରୁ ଶ୍ରୀମତୀ ଖ୍ରୀଷ୍ଟାନ ଲାଗାର୍ଡେ ଏହାର ନିର୍ଦ୍ଦେଶିକା ଅଛନ୍ତି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଘୋଷଣା ବା ସନନ୍ଦ ଅନୁଯାୟୀ କୌଣସି ରାଷ୍ଟ୍ର ଏହାର ସଦସ୍ୟ ହୋଇପାରିବ। ଯେଉଁ ଦେଶ ଏହାର ସଦସ୍ୟ ପଦରୁ ବିଦାୟ ନେବାକୁ ଚାହିଁବ, ତେବେ ସେ ନିର୍ଦ୍ଦିଷ୍ଟ ଆବେଦନ କରି ସଦସ୍ୟତା ତ୍ୟାଗ କରିପାରିବ। ତାପରେ ମୁଦ୍ରା ପାଣ୍ଠିର ନିୟମ ପାଳନ ନ କଲେ କିମ୍ବା ଆଦେଶର ଉଲ୍ଲଂଘନ କଲେ କୌଣସି ଦେଶରୁ ସଭ୍ୟ ପଦରୁ ହଟାଯାଇପାରିବ। କୋଟା ଓ ଏହାର ନିର୍ଦ୍ଧାରଣ। ମୁଦ୍ରା ପାଣ୍ଠିର ସଦସ୍ୟ ହେବା ପୂର୍ବରୁ ସେହି ଦେଶର ଭାଗ ବା ଅଂଶ ସ୍ଥିର କରାଯାଇଥାଏ। ମୁଦ୍ରା ପାଣ୍ଠିର ପୁଞ୍ଜି ସଦସ୍ୟ ରାଷ୍ଟ୍ରଙ୍କ କୋଟା ଦ୍ୱାରା ପ୍ରାପ୍ତ ସ୍ପର୍ଶ ଏବଂ ସେମାନଙ୍କର ବୈଧାନିକ ମୁଦ୍ରା ଦ୍ୱାରା ପୂରଣ ହୋଇଥାଏ। ସଦସ୍ୟ ରାଷ୍ଟ୍ରକୁ ନିଜର କୋଟା ରାଶିର 25% ଅନ୍ୟ ଦେଶର ମୁଦ୍ରାରେ ଏବଂ 75 ନିଜ ଦେଶର ମୁଦ୍ରାରେ ଦେବାକୁ ପଡ଼ିଥାଏ। ନେକ୍ସଟ, ମୁଦ୍ରା ପାଣ୍ଠିର ସଂଗଠନ ଓ ପରିଚାଳନା। ମୁଦ୍ରା ପାଣ୍ଠିର ପରିଚାଳନା ନିମନ୍ତେ ଗଠିତ ହୋଇଥିବା ସଂଗଠନ ଗୁଡ଼ିକୁ ନିମ୍ନରେ ପ୍ରଦାନ କରାଗଲା। 1, ବୋର୍ଡ଼ ଅଫ୍ ଗଭର୍ଣ୍ଣର୍ସ। ମୁଦ୍ରା ପାଣ୍ଠିର ସର୍ବୋଚ୍ଚ ଅଧିକାରୀ ବୋର୍ଡ଼ ଅଫ୍ ଗଭର୍ଣ୍ଣର୍ସ ଅଟନ୍ତି। ଏହାର ବୈଠକ ବର୍ଷକୁ ଥରେ ବସିଥାଏ। ଏଥିରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରର ଜଣେ ଗଭର୍ଣ୍ଣର୍ସ ଓ ଜଣେ ବିକଳ୍ପ ଗଭର୍ଣ୍ଣର୍ସ ଥାଆନ୍ତି। ନେକ୍ସଟ, କାର୍ଯ୍ୟକାରୀ ନିର୍ଦ୍ଦେଶ ମଣ୍ଡଳୀ। ବୋର୍ଡ଼ ଅଫ୍ ଗଭର୍ଣ୍ଣର୍ସ ନିଜର ବହୁତ କ୍ଷମତା କାର୍ଯ୍ୟକାରୀ ନିର୍ଦ୍ଦେଶ ମଣ୍ଡଳୀକୁ ପ୍ରଦାନ କରିଥାଏ। ଏଥିରେ ଅଧିକତମ କୋଟା ରଖୁଥିବା 6ଟି ଦେଶ ଯଥା America, Britain, German, France, Japan ଏବଂ ସାଉଦି ଆରବର ଦେଶର ପ୍ରତିନିଧି ଥାଆନ୍ତି। ଅନ୍ୟ 16 ଜଣ ସଦସ୍ୟ ଭୌଗୋଳିକ ବା ଆଞ୍ଚଳିକ ଅନୁସାରେ 2 ବର୍ଷକୁ ଥରେ ନିର୍ବାଚିତ ହୁଅନ୍ତି। ନେକ୍ସଟ, ପରିଚାଳନା ନିର୍ଦ୍ଦେଶକ। ମୁଦ୍ରା ପାଣ୍ଠିର ଜଣେ ପରିଚାଳନା ନିର୍ଦ୍ଦେଶକ ଥାଆନ୍ତି। ସେ ମୁଦ୍ରା ପାଣ୍ଠିର ଥିବା ସମସ୍ତ କର୍ମଚାରୀଙ୍କ ଅଧ୍ୟକ୍ଷ ଅଟନ୍ତି। ସେ କାର୍ଯ୍ୟକାରୀ ନିର୍ଦ୍ଦେଶ ମଣ୍ଡଳୀ ଦ୍ୱାରା ନିର୍ବାଚିତ ହୁଅନ୍ତି। ତେଣୁ ସେ କାର୍ଯ୍ୟକାରୀ ମଣ୍ଡଳୀର ମୁଖ୍ୟ ଅଟନ୍ତି, କିନ୍ତୁ ତାଙ୍କ ମତଦାନର ଅଧିକାର ନଥାଏ। ନେକ୍ସଟ, ମଧ୍ୟବର୍ତ୍ତୀକାଳୀନ କମିଟି। ଏହା ଏକ ପରାମର୍ଶଦାତା କମିଟି, ଯେଉଁଥିରେ କାର୍ଯ୍ୟକାରୀ ନିର୍ଦ୍ଦେଶକ ମଣ୍ଡଳୀର 22 ଜଣ ସଦସ୍ୟ ଥାଆନ୍ତି। ଏହାର ସଦସ୍ୟମାନେ ଗଭର୍ଣ୍ଣର, ମନ୍ତ୍ରୀ କିମ୍ବା ଏହାର ସମକକ୍ଷ ଶ୍ରେଣୀର ହୋଇଥାନ୍ତି। କାର୍ଯ୍ୟକାରୀ ନିର୍ଦ୍ଦେଶ ମଣ୍ଡଳୀର କ୍ଷେତ୍ର ପରିସରକୁ ଏମାନେ ପ୍ରତିନିଧିତ୍ୱ କରିଥାନ୍ତି। ଏହାର ବୈଠକ ବର୍ଷକୁ ଦୁଇଥର ହୋଇଥାଏ। ନେକ୍ସଟ, ବିକାଶ କମିଟି। ଏହା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କ ମିଳିତ କମିଟି ଅଟେ। ଏହି କମିଟିରେ 22 ଜଣ ସଦସ୍ୟ ଥାଆନ୍ତି। ଏହାର ବୈଠକ ମଧ୍ୟବର୍ତ୍ତୀକାଳୀନ କମିଟି ସହିତ ହୋଇଥାଏ।
ଏହି କମିଟି ବିକାଶଶୀଳ ଦେଶମାନଙ୍କୁ ଦିଆଯାଇଥିବା ବାସ୍ତବିକ ସମ୍ବଳର ହସ୍ତାନ୍ତରୀକରଣ ଓ ସହାୟତା ଉପରେ ମୁଦ୍ରାପାଣ୍ଠି ଓ ବିଶ୍ୱ ବ୍ୟାଙ୍କରୁ ପରାମର୍ଶ ଦେଇଥାଏ। ନେକ୍ସଟ, ଆନ୍ତର୍ଜାତିକ ମୁଦ୍ରାପାଣ୍ଠିର କାର୍ଯ୍ୟ। 1. ଋଣ ଓ ଆର୍ଥିକ ସହାୟତା। ଆନ୍ତର୍ଜାତିକ ମୁଦ୍ରାପାଣ୍ଠି ନିଜର ସଦସ୍ୟ ରାଷ୍ଟ୍ରମାନଙ୍କର ଅସ୍ଥାୟୀ ଆବଶ୍ୟକତାକୁ ପୂରଣ କରିବା ପାଇଁ ଯଥାସମ୍ଭବ ସଙ୍କଟକାଳୀନ ଋଣ କେନ୍ଦ୍ରୀୟ ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରିଥାଏ। ଏହା ସଦସ୍ୟ ରାଷ୍ଟ୍ରକୁ ତା'ର ପ୍ରଚଳିତ ମୁଦ୍ରା ବଦଳରେ ବିଦେଶୀ ମୁଦ୍ରା ବିକ୍ରୟ କରିଥାଏ, କିନ୍ତୁ ଏହା ନିଜ ଦେଶର 20 ଶତକଡ଼ାରୁ ଉର୍ଦ୍ଧ୍ୱ ହେବ ନାହିଁ। ସେହିପରି କୌଣସି ଦେଶ ଗୋଟିଏ ଦେଶ ମଧ୍ୟରେ 25% ବିଦେଶୀ ମୁଦ୍ରା କ୍ରୟ କରିପାରିବ ନାହିଁ। ବର୍ତ୍ତମାନ ଋଣର ସୀମା ପ୍ରତିବର୍ଷ ନିର୍ଦ୍ଧାରଣ କରାଯାଇଛି। ମୁଦ୍ରା ପାଣ୍ଠି 3 ମାସ ପର୍ଯ୍ୟନ୍ତ କୌଣସି ଋଣରୁ ଶୁଳ୍କ ଧାର୍ଯ୍ୟ କରିନଥାଏ। ମୁଦ୍ରା ପାଣ୍ଠି ଯେଉଁ ଦେଶକୁ ଋଣ ପ୍ରଦାନ କରିଥାଏ, ସେହି ରାଷ୍ଟ୍ରର ଟଙ୍କା ମୁଦ୍ରା ପାଣ୍ଠି ପାଖରେ ବଢ଼ିଯାଇଥାଏ। ଉଦାହରଣ ସ୍ୱରୂପ, ଭାରତ ଯଦି ମୁଦ୍ରା ପାଣ୍ଠିରୁ 1 କୋଟି ଟଙ୍କା ଋଣ ନେଇଥାଏ, ତେବେ ମୁଦ୍ରା ପାଣ୍ଠି ପାଖରେ ଡଲାର କମ୍ ଓ ଟଙ୍କାର ଭଣ୍ଡାର ବଢ଼ିଯିବ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ନିମ୍ନୋକ୍ତ କାରଣ ପାଇଁ ଋଣ ପ୍ରଦାନ କରିଥାଏ। ଏହା ସଙ୍କଟକାଳୀନ ଋଣ ପ୍ରଦାନ କରିଥାଏ। ଯଦି କୌଣସି ଦେଶରେ ରାଜନୈତିକ ଓ ଆର୍ଥିକ ସଙ୍କଟ ସୃଷ୍ଟି ହୁଏ ଏବଂ ସେଥିରେ ଅନ୍ୟ ଦେଶମାନେ ପ୍ରଭାବିତ ହେବାର ଆଶଙ୍କା ଥାଏ, ତେବେ ସେହି ପରିସ୍ଥିତିରେ ମୁଦ୍ରା ପାଣ୍ଠି ଜରୁରୀକାଳୀନ ଋଣ ପ୍ରଦାନ କରିଥାଏ। ନେକ୍ସଟ, ମୌସୁମୀ ବା ସାମୟିକ ପରିସ୍ଥିତିକୁ ସୁଧାରିବା ପାଇଁ ମୁଦ୍ରାପାଣ୍ଠି 6 ମାସରୁ 12 ବର୍ଷ ପର୍ଯ୍ୟନ୍ତ ସମୟ ଅବଧି ପାଇଁ ଋଣ ପ୍ରଦାନ କରିଥାଏ। ନେକ୍ସଟ, କଠିନ ମୁଦ୍ରା। ଯଦି କୌଣସି ଦେଶର ପରିଶୋଧ ଠିକ୍ ଥାଏ ଓ ତା'ର ମୁଦ୍ରା ଚାହିଦା ବଢ଼ିଯାଏ, ତେବେ ମୁଦ୍ରା ପାଣ୍ଠି ନିଜର ସମ୍ବଳ ମାଧ୍ୟମରେ ତା'ର ପୂରଣ କରିପାରେ ନାହିଁ। ତେବେ ଏଭଳି ପରିସ୍ଥିତିରେ ସଦସ୍ୟ ରାଷ୍ଟ୍ର କୌଣସି ବନ୍ଧୁ ରାଷ୍ଟ୍ରଠାରୁ ଉଧାର ନେଇପାରେ କିମ୍ବା ସ୍ୱର୍ଣ୍ଣ ବଦଳରେ ତାକୁ କିଣିପାରେ। ଏହାକୁ କଠିନ ମୁଦ୍ରା କୁହାଯାଏ। ନେକ୍ସଟ, ପୁନଃକ୍ରୟ। ଯଦି କୌଣସି ଦେଶ ମୁଦ୍ରା ପାଣ୍ଠିରୁ ଋଣ ନିଏ, ତେବେ ସେ ନିଜର ମୁଦ୍ରା ବିକ୍ରୟ କରିଥାଏ ଏବଂ ଅନ୍ୟ ଦେଶର ମୁଦ୍ରା କ୍ରୟ କରିଥାଏ। ଏହି ପ୍ରକାରରେ ମୁଦ୍ରା ପାଣ୍ଠି ପାଖରେ ଋଣୀ ଦେଶର ମୁଦ୍ରାର ଷ୍ଟକ୍ ସେହି ଦେଶର କୋଠାଠାରୁ ବଢ଼ିଯାଇଥାଏ। ସେହି ଋଣକୁ ପରିଶୋଧ କରିବାକୁ ପୁନଃକ୍ରୟ କୁହାଯାଇଥାଏ, କାରଣ ଋଣ ଦେଶ 5 ବର୍ଷ ମଧ୍ୟରେ ପୁନଃକ୍ରୟ କରିବାକୁ ବାଧ୍ୟ ହୋଇଥାଏ। ନିଜର ମୁଦ୍ରାକୁ ପୁଣି ଥରେ ଫେରିପାଇବା ପାଇଁ କୌଣସି ଦେଶ ଅନ୍ୟ ସଦସ୍ୟ ରାଷ୍ଟ୍ରର ମୁଦ୍ରାକୁ କ୍ରୟ କରିପାରେ କିମ୍ବା ସ୍ୱର୍ଣ୍ଣ ବଦଳରେ ପୁନଃକ୍ରୟ କରିପାରେ। ପଏଣ୍ଟ 4, ବୈଷୟିକ ସହାୟତା ବା ପରାମର୍ଶ। ମୁଦ୍ରା ପାଣ୍ଠି ନିଜର ସଦସ୍ୟ ରାଷ୍ଟ୍ରକୁ କେବଳ ଆର୍ଥିକ ସହାୟତା ପ୍ରଦାନ କରେ ନାହିଁ, ବରଂ ବୈଷୟିକ ସହାୟତା ଓ ଆର୍ଥିକ ଓ ମୁଦ୍ରା ସମ୍ପର୍କିତ ମାମଲାରେ ଆବଶ୍ୟକ ପରାମର୍ଶ ଦେଇଥାଏ। ସେହିପରି ମୁଦ୍ରା ପାଣ୍ଠିରେ 1964 ମସିହାରେ ଦୁଇଟି ନୂତନ ବିଭାଗ ଯଥା କେନ୍ଦ୍ରୀୟ ବ୍ୟାଙ୍କିଂ ସେବା ବିଭାଗ ଏବଂ ରାଜ୍ୟକୋଷୀୟ ଆର୍ଥିକ ବିଷୟ ବିଭାଗ ସ୍ଥାପନା କରାଯାଇଥାଏ। ନେକ୍ସଟ, ପ୍ରଶିକ୍ଷଣ ସୁବିଧାର ପ୍ରସାର। ମୁଦ୍ରା ପାଣ୍ଠି ନିଜର ସଦସ୍ୟ ରାଷ୍ଟ୍ରକୁ ଆର୍ଥିକ ନୀତିକୁ ପରିଚାଳନା କରୁଥିବା ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦେବା ନିମନ୍ତେ 1964 ମସିହାରେ ଏକ ପ୍ରଶିକ୍ଷଣ ପ୍ରତିଷ୍ଠା କରିଥିଲେ। ଏଠାରେ ଆର୍ଥିକ ନୀତି, ରାଜସ୍ୱ, ଆର୍ଥିକ ବିକାଶ, ଋଣ ସନ୍ତୁଳନ, ପରିଶୋଧ ଇତ୍ୟାଦି ସମ୍ପର୍କରେ ବିଶେଷଜ୍ଞମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ। ନେକ୍ସଟ, ଢାଞ୍ଚାଗତ ସମନ୍ୱୟ। 1986 ମସିହା ମାର୍ଚ୍ଚ 1 ତାରିଖରେ ମୁଦ୍ରା ପାଣ୍ଠି ଢାଞ୍ଚାଗତ ସମନ୍ୱୟ ସୁବିଧାର ପ୍ରଚଳନ କରିଥିଲେ। ନେକ୍ସଟ, ଆର୍ଥିକ ସଂସ୍କାର ପାଇଁ ସହାୟକ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବିଭିନ୍ନ ଆନ୍ତର୍ଜାତିକ ଆର୍ଥିକ ସଂସ୍ଥାର ବିକାଶ ପାଇଁ ସହାୟକ ପ୍ରଦାନ କରିଥାଏ। ନେକ୍ସଟ, ବିକାଶଶୀଳ ରାଷ୍ଟ୍ରମାନଙ୍କୁ ବିଶେଷ ସହାୟତା। ମୁଦ୍ରା ପାଣ୍ଠି ବିକାଶଶୀଳ ରାଷ୍ଟ୍ରମାନଙ୍କୁ ଉଦାରତା ପୂର୍ବକ ସହାୟତା ପ୍ରଦାନ କରିଥାଏ। ଏହା ଫଳରେ ବିକାଶଶୀଳ ଦେଶମାନେ ନିଜ ଦେଶର ଆର୍ଥିକ ସ୍ଥିରତା ବଜାୟ ରଖିବା ସହିତ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିଥାନ୍ତି। ଏବେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ନୋଟ୍ କରିନେବେ, କାରଣ ସବୁଗୁଡ଼ିକ ଆଲୋଚନା କଲେ ଭିଡ଼ିଓ ମଧ୍ୟ ଲମ୍ବ ହୋଇଯିବ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।